Nonsense, all are nonsense. ସବୁ ଗୁଡ଼ାକ ଅପଦାର୍ଥ, କେହି ଗୋଟେ କାମ କରୁନାହାନ୍ତି। ସେ କୁମାରଟା ବି ସେମିତି, କୁଆଡ଼େ ଯାଉଛି, କ'ଣ କରୁଛି, ତାର କିଛି ଖୋଜ ଖବର ନାହିଁ। ସବୁବେଳେ କହୁଛି, ବାବୁ ମୁଁ ସବୁ କରିଦଉଛି, ମୁଁ ସବୁ କରିଦଉଛି। ଇଚ୍ଛା ହେଉଛି ଏଗୁଡ଼ାକ ସମସ୍ତଙ୍କୁ ଚାକିରିରୁ ବାହାର କରିଦେବା ପାଇଁ, ସମସ୍ତଙ୍କୁ।
ସାର୍, ଯାହାକୁ ବାହାର କରିବା କଥା କରନ୍ତୁ, ମୁଁ କିନ୍ତୁ ଏ ରଜା ଉଆସ ଛାଡ଼ି କୁଆଡ଼େ
କାହିଁ ଯିବୁନୁ? ହଁ, ଓ ତୋ ଚେର ପୁରା ପାତାଳରେ ଲାଗିଗଲାଣି। ଆଉ ଏଇ, ତତେ ଯୋଉ ବିଷୟରେ କହିଥିଲି କ'ଣ ବୁଝିଲୁ?
ସାର୍, ମୁଁ ସାର୍ ସହରରେ ପାଇଲିନି, ଗାଁ ଆଡ଼କୁ ପଳେଇଗଲି। ଗାଁ ଛକ ମୁଣ୍ଡରେ ଯୋଉ ତନୁ ପାଲିଟା ବସିନି, ତନୁ ପାତାଳି। କ'ଣ ଆପଣ ବୁଝିପାରୁନାହାନ୍ତି? ମ ନୂଆ ନୂଆ ଏବେ ଧନ୍ଦା ଆରମ୍ଭ କରିଛି, ସେଇଟାକୁ ନେଇ ଭେଟି ଦେଇଦେଲେ ଆପଣଙ୍କ କାମଟା ଫାଇନାଲ।
କୁମାର, ହେ କୁମାର।
ସାର୍।
ଆମ ସେଣ୍ଟ୍ରାଲ ସ୍କ୍ରିନିଂ କମିଟିର ଚିଫ୍କୁ ତୁ ଯାହାକୁ ନାହିଁ ତାକୁ ଭେଟି ଦେବା କଥା କହୁଛୁ? ହଁ, ଆରେ ହେ, ଇଲେକ୍ସନ ଆଉ 4 ମାସ ରହିଲା। ଦଳ ମୋତେ ଟିକେଟ୍ ଦେବ ଯଦି ସେଇମାନେ ଚାହିଁବେ, ଆଉ ସେ ଯଦି ନ ଚାହିଁବେ ମୋତେ ଟିକେଟ୍ ମିଳିବନି। ମୋ ରାଜନୈତିକ ଭବିଷ୍ୟତଟା ପୁରା ଅନ୍ଧାର ହେଇଯିବ।
ଆଜ୍ଞା, ଆଉ ସୁନ୍ଦରୀ ମିଳିବେନି। ଏ କେତେ ଆଉ ଖୋଜିବୁ ଆମେ? 8-10 ଜଣ ଲୋକ ଖୋଜି ଖୋଜି ତକି ଗଲୁଣୁ, ହେଲେ ସୁନ୍ଦରୀ ମିଳୁନାହାନ୍ତି। ସତେ ଯେମିତି ସୁନ୍ଦରୀ ଗୁଡ଼ା କୁଆଡ଼େ ଉଭାନ ହେଇଗଲେ।
ଏ କୁମାର, ସୁନ୍ଦରୀ ଝିଅ ଯଦି ଉଭାନ ହେଇଯିବେ, ମୋ ଟିକେଟଟା ବି ଉଭାନ ହେଇଯିବ। ଆରେ ତୁ ବୁଝୁନୁ କାହିଁକି? ଆଜିକା ଦିନରେ ଲାଞ୍ଚ ନଦେଲେ କିଛି କୋଉଠି ହଉନି, ଏମିତି ବି ଦରଖାସ୍ତଟା ବି ମଞ୍ଜୁରୀ ହଉନି। ଶୁଣ, ଆଜି ରାତିରେ ଯାହା ହେଲେ ବି ଗୋଟାଏ ସୁନ୍ଦରୀ ଝିଅ ଖୋଜିବା ବ୍ୟବସ୍ଥା କର। ଯାହା ଯାହା ଟଙ୍କା ଲାଗିବ ମୁଁ ଦେବି। ଖୋଜ, ଖୋଜ।
ନାଇଁ ହେଲା ଆଜ୍ଞା, ଆଉ ସୁନ୍ଦରୀ ମିଳିବେନି ନା। କୋଉଠୁ ସୁନ୍ଦରୀ କାହିଁ ଖୋଜିବୁ ଆମେ? ନା ଆମକୁ ଚପଲ ଦବ, ଚପଲ ଦବ। ସାତ ଆଠଟା ଚପଲ ମୋର ଖୋଜି ମୁଁ ପଳେଇଗଲାଣି। ଆଉ ସୁନ୍ଦରୀ ମିଳିବେନି। ଆପଣଙ୍କ ଭାଗ୍ୟରେ ଯାହା ଥବ ସେଇଆ ହବ।
ତାହେଲେ ବାହାରି ଯା, ମୋ ଆଖି ସାମ୍ନାରୁ ବାହାରି ଯା। ସୁନ୍ଦରୀ ଝିଅ ନାହିଁ ତ ଚାକିରି ନାହିଁ। କଣ ପାଇଁ ଏ ନିଯୁକ୍ତି? କଣ ପାଇଁ ଏ ଚାକିରି? Get out, get out, I say get out.
ଏ ଛୋଟ ପୋଷାକ ପିନ୍ଧି ଆପଣଙ୍କ କଥାକୁ ମୁଁ ପାଳନ କରିପାରିବିନି।
ସାର୍, ସୁନ୍ଦରୀ ମିଳିଗଲା ସାର୍। ହଳଦୀ ରଙ୍ଗର ଦେହ, ସରୁ ନଈ ପରି ଅଣ୍ଟା, ଗୋଲାପି ଗୋଲାପି ଗାଲ, ଓଠ ତଳେ କଳା ଯାଇ। ଏଇଟାକୁ ନେଇ ଭେଟି ଦେଇଦେଲେ ଆପଣଙ୍କ ଟିକେଟଟା ଫାଇନାଲ ହେଇଗଲା ରେ। ଭୁଲ ହେଇଗଲା। ଏ ଶଳା ଗଲ ଗଲେ ପାଟା କଣ ଥୟ ଧରୁଛି। ଭୁଲ ହେଇଗଲା, ମୁଁ ସାର୍ଙ୍କ ବୋଉ ନାଁରେ କହିଦେଲି ରେ। ଗଲା ଗଲା, ମୋ ଚାକିରିଟା ଆଜି ଗଲା।
ନାଇଁ କୁମାର, ତୋ ଚାକିରି ଯାଇନି, ବରଂ ତୋ ଚାକିରିରେ ପ୍ରମୋସନ ହେଇଗଲା। ଆରେ, ମୁଁ ଟେନସନରେ ଥିଲାବେଳେ ତୁ ଗୋଟେ ସୁନ୍ଦର ପ୍ରସ୍ତାବ ଦେଇ ମତେ ରିଲାକ୍ସ କରିଦେଲୁ।
ବାବା, କଣ ହେଇଛି? ଆପଣ ଏମିତି ଖୁସି ଜଣା ପଡୁଛନ୍ତି?
ନାଇଁ, କଥା କଣ କି, ଆମ ଟିକଟଟା କନଫର୍ମ ହେଇଗଲା।
ମାନେ?
ବାକି ରହିଲା କେବଳ ତୋ ରାଜି ହବା ଦରକାର।
ବାବା, ମୁଁ କିଛି ବୁଝିପାରିଲିନି।
ଯାହା ସବୁ ଅଛି ମୁଁ ତତେ କହିବି, କୁମାର ତତେ ବୁଝେଇ ଦବ।
ମୁଁ କହିବିନି। କାଇଁ କହିବି? କାଇଁ କହିବି ନା କାଇଁ କହିବି? ତମେ ରଜାକାର ବୋଲି ଆମ କାନ୍ଧରେ ବନ୍ଧୁକ ରଖି କହିବ ନା କଣ?
ଏ କୁହ।
ତାଙ୍କ ବୋହୂକୁ ନେଇ ଭେଟି ଦେଇଦେଲେ ତାଙ୍କ ଟିକେଟଟା ପୁରା ଫାଇନାଲ। ଭୁଲ ହେଇଗଲା, ପୁଣି ଭୁଲ ହେଇଗଲା। ଏ ଗଲ ଗଲେ ପାଟା କଣ ଥୟ ଧରୁଛି? ମୁଁ ତାଙ୍କ ସ୍ତ୍ରୀ ନାଁରେ କହିଥିଲି, କଣ କହିବ କହିଲ ସଲା।
ମୁଁ ଯଦି କହେ ଏ ପ୍ରସ୍ତାବରେ ମୁଁ ରାଜି?
ଯଦି ପାରୁଛ ତମେ ମୋତେ ମାରିଦିଅ, ହେଲେ ତମକୁ ଛାଡ଼ି ମୁଁ ଆଉ କୁଆଡ଼େ ବି ଯାଇପାରିବିନି। ଗୋଟିଏ ଦିଅକୁ ଗୋଟିଏ ଫୁଲ, ସେଦିନ କଇକୁ ତମେ ଛିଣ୍ଡେଇ ଦେଇଥିଲ, ଆଉ ଆଜି ଦରକାର ପଡ଼ିଲା ବେଳେ ଆଉ କାହା ହାତ ଟେକି ଦେବା ପାଇଁ କହୁଛ। ଦେଖ, ଯଦି ତମେ ମୋତେ କହିବ ତାହେଲେ ବିଷ ଖାଇ ମରିଯିବି ପଛେ, ହେଲେ ତମକୁ ଛାଡ଼ି ଆଉ କୁଆଡ଼େ ବି ଯାଇପାରିବିନି।
ଭଲରେ ଭଲରେ ନଗଲେ ହାତ ଗୋଡ଼ ବାନ୍ଧି ଗାଡ଼ିରେ ପକେଇଦେବି, ତାପରେ ସିଧା ଯାଇ ହୋଟେଲ ନେବେ।
ଚୁପ୍ କର। ହାତ ଧରି ବାହା ହେଇଛ, ଏବେ କହୁଛ ହୋଟେଲକୁ ପଠେଇଦବ। କେବେଠାରୁ ତମର ଏମିତି ଅଭ୍ୟାସ ଅଛି? କେତେ ଥର ରଜାଘର ବୋଉକୁ ହୋଟେଲ ପଠେଇଛ? କେତେ ଥର ଟଙ୍କା ନେଇ ତମେ ତା ଇଜ୍ଜତ ବିକିଛ?
ରାଜା ଘର ଇଜ୍ଜତ ବିକେନି, ବରଂ ଇଜ୍ଜତ କିଣେ।
ତାହେଲେ ମୁଁ କଣ ପାଇଁ ଇଜ୍ଜତ ବିକିବି? ମୁଁ କଣ ରଜା ଘର ବୋହୂ ନୁହେଁ? ଟିକେ ଆଗରୁ ଛୋଟ ପୋଷାକ ପିନ୍ଧି ସାଙ୍ଗର ବାହାଘରକୁ ଯିବାକୁ କହିଲ, ଏବେ କହୁଛ ଆଉ କାହା ବିଛଣାକୁ ଯିବି। କାହିଁକି? ମୁଁ କଣ ଏ ବିଛଣା ସେ ବିଛଣା ହବା ପାଇଁ ରଜା ଘରକୁ ବୋହୂ ହେଇକି ଆସିଥିଲି?
ମଲ୍ଲାର ବାବୁ, ମୁଁ ଭାବୁଥିଲି ଏଇଟା ଭଲରେ ଭଲରେ ରାଜି ହେଇଯିବ, ହେଲେ ଏଇଟା ବିଓଳି ଧାନ, ମୟୂର କଣ୍ଠା, ହେମଦସ୍ତା ପାହାଡ଼ରେ ଗୁଣ୍ଡ ହବା କଥା, ହେଲେ ଏଇଟା ଦେଶୀ ଧାନଟା, ମୋଟା ଚମଡ଼ା, ଆକୁ ହେମଦସ୍ତା ପାହାର ନୁହଁ, ଢିଙ୍କିରେ ଦି ଚାରି ପାହାର ଦିଅ।
ଚାଲ ଚାଲ ମୋ ସହିତ, ଏ ଚାଲ।
ନା ଯିବି।
ଯିବୁନି? ଏ ଚାଲ କହୁଛେ। ଓ, ନିଜକୁ ଏ ଘର ରାଜା ଘରର ବୋହୂ ବୋଲି ଭାବି ନେଇଛୁ ନାଇଁ? ଆରେ ଶୁଣ, ତୁ ଏ ଘରର ବୋହୂ ନୁହଁ, ତୁ ହଉଛୁ ଗୋଟାଏ ରକ୍ଷିତା। ଘର କାମ ଲାଗିବୁ, ଦରକାର ପଡ଼ିଲେ ବାହାର କାମରେ ବି ଲାଗିବୁ।
ହଁ, ଏଇ କଥା ତମ ଭଳି ଦଲାଲ ମାନେ କହନ୍ତି, ଭଡୁଆ ମାନେ କହନ୍ତି।
କହିଲୁ ମୁଁ ଦଲାଲ, ମୁଁ ଭଡୁଆ? ମୁଁ ଦଲାଲ ନାଇଁ।
କଇଁ କଇଁ। ଛମା ଛମା। ତମ ନାଁ ମଲ୍ହାର ବାବୁଟି? ମୁଁ ଶୁଣିଥିଲି ତମେ ମୋ କଇଁକୁ ମାରି ଦେଇଛ, ହେଲେ ଏଠି ଆସି ଶୁଣିଲି ମୋ କଇଁ ମରିନି, ତମକୁ ବାଇ ରଜା ଘରର ବୋହୂ ହେଇଛି। ଡାକିଲ ଡାକିଲ, ଢେର ଦିନ ହେଲାଣି ତାକୁ ଟିକେ ଦେଖିନି, ତାକୁ ଟିକେ ଆଖି ପୁରେଇ ଦେଖିନି। ମଲା ମଲା, ଏଠି କିଏ କାନ୍ଦୁଛି ବା?
ତୋ ଭଉଣୀ କଇଁ।
ମୋ ଭଉଣୀ ଏମିତି ଲଙ୍ଗୁଳି ନୁହଁ। ଏଇଠି ପଡ଼ିଲା କାନିରେ ଗଣ୍ଠି। ଏ ଯଦି ମୋ ଭଉଣୀ କଇଁ ହେଇଥିବ ତାହେଲେ ତଣ୍ଟି ଚିପି ମାରିଦେବି।
ଓକେ, ତାହେଲେ ରେ ୟା ତଣ୍ଟି ଚିପି ୟାକୁ ମାରିଦେ।
ଆରେ ଏ ପୋଡ଼ା ବୁଇ, ମୋ ବୋଉକୁ ଯମ ଘୋଷାଡ଼ି ଦେଲା। ଆରେ ଦିନେ ହେଲେ ବି ତା ମୁହଁ କେହି ଦେଖିନି। ତୁ ତାରି ପେଟରୁ ଜନ୍ମ ହେଇ ଏବେ ତୁ ଲଙ୍ଗୁଳି ହେଇ ବୁଲୁଛୁ। ଛି, ମରଣ ହେଲାଣି ତତେ, ମରଣ ହେଲାଣି।
ହେଲୋ ଏ ଭାଇ, ମୁଁ ଜାଣି ଶୁଣି ଏ ଛୋଟ ପୋଷାକ ପିନ୍ଧିଲି ଲୋ।
ଛମା ଛମା ବା ଚୋକଡ଼ିଖିଆ ମାଇପକୁ ଭଡ଼ା ଲଗେଇବାକୁ ନଉଛୁ। କହିଲା, ଆହା ଲୋ ସୁନ୍ଦର କଖାରୁ ଫୁଲ, ଉପରଟା ତୋର ଚିକଣ ଚାକଣ, ଭିତରଟା ତୋର। ଏଇଠି ଅନେଇଲୁ, ହାତେ ମାପି ଚାଖଣ୍ଡେ ଚାଲିବୁ, ତା ନହେଲେ ବୋପା ବାହାଘର ଦେଖେଇ ଦେବି ରେ।
ଶଳା ହିଜଡ଼ା, ତୋର ମନେ ରଖିବା ଉଚିତ, ତୁ ରାଜା ଘର ଛାତ ତଳେ ଠିଆ ହେଇଛୁ, ଆଉ ତୋ ଭଉଣୀ କଇ ପାଣିରେ ଘର କରିଛି, ପାଣିରେ ବେ କେତେବେଳେ କୁମ୍ଭୀର ହାଉକିନି ମାଡ଼ି ବସିବ ଶଳା, ତାର ଟେର ବି ପାଇବୁନୁ ଭାଇ।
ଛମା ଛମା, ଏ ନାନୀ ଅଣ୍ଟାରେ କାଣ୍ଡି ଗୋଡ଼େଇଲେ ବାଘ ବି ଲାଙ୍ଗୁଳ ଚାଟେ, ଆଉ ତୁ ତ ଛେଳି ଛୁଆଟା, ଖାଲି ମୋ ଭଉଣୀ ଅଡୁଆ କରୁଛି, ତା ନହେଲେ ଯାଉନୁ। ଆଲୋ ଏ କଇ, ଚାଲ ଏଠୁ ପଳେଇଛି, ତା ନହେଲେ ଜଗଡ଼ିକିଆଟା ତତେ ନେଇ ଆଉ କୋଉ ଜଗଡ଼ିକିଆ ପାଖରେ ଶୁଆଇ ଦବ।
ନାଇଁ, ମୁଁ ଯିବିନି।
ଯିବୁନୁ କହିକି ରହି ମରିବୁ।
ମରିଗଲେ ବି ତରି ଯିବି, କିନ୍ତୁ ତୋ ସାଙ୍ଗରେ ଗଲେ ନିତି ଲାଜରେ ମରିବି, ଏ ନିତି ଗାତରେ ବସିବି।
ଆଲୋ, ମୋ କଥା ତୁ ବୁଝୁନୁ କାହିଁକି?
କଣ ବୁଝେଇବ, କଣ ବୁଝେଇବୁ ତୁ? ବାପା ବୋଉ ମରିଗଲା ପରେ ତୋ କଥା ମୋର କେତେ ମନେ ପଡୁଛି। ସୁନା କାନ ଫୁଲ ହେଲା ନାହିଁ, ରୂପା ପାଉଁଜି ଦବ ବୋଲି କହି କୁଆଡ଼େ ଗଲୁ ଯେ ଆଉ ଦେଖା ମିଳିଲାନି। ଆଜି ତୁ ଆସି ମୋ ପାଇଁ ବ୍ୟସ୍ତ ହେଇ ପଡୁଛୁ।
ଆଲୋ, ବ୍ୟସ୍ତ ହେବିନି କେମିତି? ତୁ ପୁରା ମୋ ଭଉଣୀ।
ହଁ, ଭଉଣୀ କଥା ମନେ ଅଛି, ହେଲେ ରୂପା ପାଉଁଜି କଥା ତୋର ଜମା ମନେ ନାହିଁ। ଏ ଚାଲିଯା ଏଠୁ, ଏ ଚାଲିଯା, ଆଉ କେବେ ବି ଆସିବୁନି, କେବେ ବି ନୁହେଁ।
ଆଲୋ ଏ କଇ, ଆଲୋ ଆଣିଛି ଲୋ, ତୋ ପାଇଁ ରୂପା ପାଉଁଜି ଆଣିଛି। କାଳେ ରଜା ଘରର ବୋହୂକୁ ରୂପା ପାଉଁଜି ପସନ୍ଦ ଲାଗିବ, ଦବା ପାଇଁ ଡର ଲାଗୁଥିଲା। ହେଲେ ତୋର ଯଦି ଏ ରୂପା ପାଉଁଜି ପିନ୍ଧିବାକୁ ଏତେ ଅଳି, ତାହେଲେ ମୁଁ ନିଜ ହାତରେ ତୋ ପାଦରେ ପିନ୍ଧେଇ ଦେବି। ଆଲୋ ଆ କଇ, ଆଲୋ ଆ।
ଶୁଣ, ତାକୁ କହ ଯେତେ ଶୀଘ୍ର ପାରିବ ଏଠୁ ଚାଲିଯାଉ, ତା ନହେଲେ ରାଜା ଘରର ଷ୍ଟାଣ୍ଡାର୍ଡଟା କମିଯିବ ଭାଇ। କହ, ଯାହା କହିଲି ସେ କର ଭାଇ।
ଯା ଭାଇ, ଯେତେ ଶୀଘ୍ର ପାରୁଛ ତେଣୁ ପଳେଇ ଯା, ପଳେଇ ଯା। ତୁ ତୋର ବେଶ ପୋଷାକ ଦେଖିଲେ ରଜା ପୁଅକୁ ଲାଜ ଲାଗୁଛି। ନାଇଁ, ତମେ ଜମା ବ୍ୟସ୍ତ ନା, ସେଠୁ ପଳେଇ ଯିବ, ମୁଁ ତାକୁ କହିବି, ସେ ପଳେଇ ଯିବ। ଏ ଭାଇ, ଏ, ଯା, ପଳେଇ ଯା ଏଠୁ। ଯାଉନୁ କାହିଁକି? ଆରେ ଯାଉନୁ କାହିଁକି? ତୁ ନଗଲେ ସେମାନେ ମୋତେ ଏ ଘରୁ ବାହାର କରିଦେବେ, ତୋତେ କଣ ଭଲ ଲାଗିବ?
ନାଇଁ ଲୋ, ମୁଁ ଜମା ସହିପାରିବି।
ତାହେଲେ ଏତେ କହିଲା ପରେ ତୁ ଯାଉନୁ କାହିଁକି? ମୁଁ କଣ ତୋ ଗୋଡ଼ ତଳେ ପଡ଼ିବି?
ତୁ ଜାଣିଛୁ କହି, ସେଦିନ ବର୍ଷ ବଣକୁ ଗଲାବେଳେ ଅଯୋଧ୍ୟାର ଢେର ଲୋକ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଯାଇଥିଲେ। ରାମ ଠାକୁର ଗଙ୍ଗା ନଦୀ ପାରି ହେବା ପୂର୍ବରୁ ସେମାନଙ୍କୁ କହିଲେ, ହେ ଅଯୋଧ୍ୟାର ନର ନାରୀ, ତୁମେ ମାନେ ଫେରିଯିବ। 14 ବର୍ଷ ପରେ ରାମଚନ୍ଦ୍ର ଫେରିଲା ବେଳକୁ ଗଙ୍ଗା ନଦୀ କୂଳରେ କିଛି ଲୋକଙ୍କୁ ଦେଖିଲେ। ପଚାରିଲେ, ମୁଁ ତ ତମମାନଙ୍କୁ ଫେରିଯିବା ପାଇଁ କହିଥିଲି, ତୁମେମାନେ ଫେରିଲନି କାହିଁକି? ଉତ୍ତରରେ ସେମାନେ କ'ଣ କହିଥିଲେ ଜାଣିଛୁ? ସେମାନେ କହିଲେ, ଆପଣ ତ ଅଯୋଧ୍ୟାର ନର ନାରୀମାନଙ୍କୁ ଫେରିଯିବା ପାଇଁ କହିଥିଲେ, ହେଲେ ଆମେ ତ ନର ନୁହଁ କି ନାରୀ ନୁହଁ, ଫେରି ଯାଇଥାନ୍ତୁ କେମିତି?
ଏକଥା ମତେ କହିବାର ମାନେ କଣ?
ଏଇ ଟିକକ ପୂର୍ବରୁ ତୁ ତୋ ଭାଇକୁ ଫେରିଯିବା ପାଇଁ କହିଲୁ, ହେଲେ ମୁଁ ତ ତୋର ଭାଇ ନୁହଁ, ତୋ କଥା ରଖିଥାନ୍ତି କେମିତି? ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କୁ ଗଙ୍ଗା ନଦୀ କୂଳରେ ଯେଉଁମାନେ ଅପେକ୍ଷା କରିଥିଲେ, ମୁଁ ତ ସେଇମାନଙ୍କ ଭିତରୁ ଜଣେ ଲୋକ। ନର ନୁହଁ କି ନାରୀ ବି ନୁହଁ, ଭାଇ ନୁହଁ କି ନାନୀ ବି ନୁହଁ। ଆଲୋ, ମୋ ପାଇଁ ତୁ କାହିଁକି ଘର ଛାଡ଼ିବୁ? ବରଂ ମୁଁ ଏଠୁ ଚାଲି ଯାଉଛି, ହେଲେ ମୋ ସୁନା ଭଉଣୀଟା ପୁରା ତୁ ଟିକେ ଜଗି ରଖି ଚଳିବୁ। ତା ନହେଲେ ଯୋଉ ଗଳିକିଆଟା ତତେ ନେଇ କୋଉଦିନ ବଳେଇ ପକେଇବ।
ଏ ଶଳା ହିଜଡ଼ା, ଭଲରେ ଭଲରେ ଏଠୁ ଯିବୁ ନା ଶଳାକୁ ମାରି ଏଇଠି ମାଟିରେ ପୋତି ଦେବି ବେ।
ତୋ ଭାଗ୍ୟ ଭଲ, ତୁ ମୋ କଇଁର ବର, ତା ନ ହେଇଥିଲେ ମାରି ଦେଇଥାନ୍ତେ ଯୋଗଣି।
ଏ ଶଳା ହିଜଡ଼ା, ତୁ ମତେ ମାରିଥାନ୍ତୁ ଭାଇ, ମତେ ମାରିଥାନ୍ତୁ।
ହଁ ବା, ତତେ ତତେ କେଡ଼େ କେଡ଼େ ବାରୁଦକୁ ମାରି ଟ୍ରେନ୍ ତଳେ ଗଳେଇ। ତୁ ଏମିତି କିଏ ବା?
ଏ ଶଳା ହିଜଡ଼ା।
ହାତ ମୋଡ଼ି ଦେଲେ ଆଖି କାଢି ପକଉଛୁ, ଏଇଥିରେ ମରଦ ଦେଖାଉଛୁ, ମରଦ। ଏଇ! ଖବରଦାର କହିଦଉଛି, ମୋ ଭଉଣୀକୁ କେବେ ବି କନ୍ଦେଇବୁନି, ତ ନହେଲେ କଥାଟାକୁ ବୁଝାଇ ଦେବି ରେ।
ଯା ବେ ଶଳା ହିଜଡ଼ା, ଯା। ତୋ ଭଉଣୀ କାନ୍ଦିଲେ ବନ୍ୟା ଆସିବ କି ସୁନାମି ଆସିବ, ଶଳାଟା ଭଲ ଭାବରେ ଆଖି ପୁରେଇ ଦେଖିବୁ ବାଇକ୍। ଯା ବେ ଶଳା ହିଜଡ଼ା, କହିଲା କଣ?
ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ତମେ ଟିକେ ପାପ ପୁଣ୍ୟର ବିଚାର କର।
ମୁଁ ସେଇଦିନ ପାପ ପୁଣ୍ୟର ବିଚାର କରିସାରିଛି, ଯୋଉଦିନ ସେ ଶଳା ଢୋଲିଆ ମତେ ଢୋଲରେ ବାଡ଼େଇଥିଲା। ମୋର ଆଉ କିଛି ଚିନ୍ତା କରିବାର ନାହିଁ, ବାସ୍। ଚାଲ ଚାଲ ମୋ ସହିତ। ଚାଲ।
ନା, ମୁଁ ଯିବିନି।
ଯିବୁନି କଣ ତୋ ଇଚ୍ଛାରେ ଭାଇ?
ହଁ, ମୋ ଇଚ୍ଛାରେ ଯିବିନି।
ଚାଲ କହୁଛି।
ନା, ଯିବିନି।
ଚାଲ ଶାଳୀ, ଚାଲ ଭାଇ।
ନା, ମୁଁ ଯିବିନି।
ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ତୋ ପତି ପରମେଶ୍ୱର ଉପରକୁ ହାତ ଉଠେଇଦେଲୁ ବେ ହାରାମ ଜାଦି। ଏତେ ସାହସ ତୋର ବ୍ୟାଗ। ଚାଲ ଚାଲ ବ୍ୟାଗ ଶାଳୀ, ଚାଲ।